ଜୟପୁର ସହରରେ ପୁଣି ଥରେ ଆରମ୍ଭ ହେବ ଜବରଦଖଲ ଉଛେଦ ଅଭିଯାନ। ଏନେଇ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ସରିଛି। ଜବରଦଖଲକାରୀଙ୍କୁ ନୋଟିସ୍ ଦିଆଯିବା ସହ ଜବରଦଖଲ ହୋଇଥିବା ସ୍ଥାନ ମଧ୍ୟ ଚିହ୍ନଟ ସରିଲାଣି। ଆସନ୍ତା ସପ୍ତାହରୁ ଜବରଦଖଲ ଉଛେଦ ଆରମ୍ଭ ହେବ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ। ପ୍ରଶାସନର ଏହି ନିଷ୍ପତ୍ତିକୁ ସହରବାସୀ ସ୍ବାଗତ କରିଛନ୍ତି। ତେବେ ଅଭିଯାନକୁ ଏମ୍.ଜି ରୋଡ ଏବଂ ବେଲ୍ ରୋଡରେ ସୀମିତ ନ ରଖି ସହରର ଅନ୍ୟ ବ୍ୟସ୍ତବହୁଳ ରାସ୍ତାରେ ମଧ୍ୟ ଉଛେଦ କରିବାକୁ ଦାବି ହୋଇଛି।
जहाँ जहाँ पे रिक्वायरमेंट है, जहाँ जहाँ जैसे कुछ एरियाज हैं जहाँ पे ऑलरेडी रोड वर्क सैंक्शन हो गया है, ड्रेन वर्क सैंक्शन हो गया है, वहाँ पे जहाँ जहाँ इंक्रोचमेंट कर रखा है, उन सारी चीज़ों को जो लिस्ट है, डिटेल लिस्ट प्रिपेयर हो रही है, हम लोगों ने नोटिस सर्व करना स्टार्ट कर दिया है।
ସହରର ରାସ୍ତାକୁ ଚଉଡ଼ା କରିବା ପାଇଁ ଟ୍ରାଫିକ୍ ଦିନକୁ ଦିନ ବଢ଼ିଯାଉଛି, ଗାଡ଼ି ଘୋଡ଼ା ବଢ଼ିଯାଉଛି, ନିଶ୍ଚିତ ଚଉଡ଼ାର ଆବଶ୍ୟକତା ରହିଛି ଏବଂ ଜବରଦଖଲ ଉଚ୍ଛେଦର ବି ଆବଶ୍ୟକତା ରହିଛି।
ଜୟପୁର ସହରରେ ରାସ୍ତାଘାଟରେ ଏପରି ଭାଡ଼ି ପକେଇକି, ଠେଲା ଗାଡ଼ି ପକେଇକି ରାସ୍ତା ଏନକ୍ରୋଚ୍ କରୁଛନ୍ତି, ତାକୁ ଉଠାଇବା ପାଇଁ ପୋଲିସ କିମ୍ବା ପ୍ରଶାସନ ପଦକ୍ଷେପ ନେଉନାହାନ୍ତି। ଖାଲି ବେଲ୍ ରୋଡ, ଏମ୍.ଜି ରୋଡ ଏ ଦୁଇଟାକୁ ଧରିଲେ ହେବ ନାହିଁ। ସବୁ ଜୟପୁରର ଯେତେ ଜାଗାରେ ଏନକ୍ରୋଚମେଣ୍ଟ ଅଛି ସମସ୍ତଙ୍କୁ ଉଠାଯାଉ, ଏହା ହେଉଛି ଆମର ଦାବି।